ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ମନୀଷା। କସ୍ତୁରୀବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଟିକାବାଲି ଅଗ୍ନିଶମ ବିଭାଗର ମକ୍ଡ୍ରିଲ୍। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର କସ୍ତୁରୀବା ଗାନ୍ଧୀ ବାଳିକା ବିଦ୍ୟାଳୟଠାରେ ଏକ ଅଗ୍ନିଠାରୁ ଆତ୍ମସୁରକ୍ଷା କିପରି କରାଯାଇପାରିବ, ସେ ବିଷୟରେ ଅଗ୍ନିଶମ ବିଭାଗ ଦ୍ୱାରା ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିକାବାଲି ଅଗ୍ନିଶମ ବିଭାଗର ଅଧିକାରୀ ଉମାଚରଣ ଭଟ୍ଟ ମିଶ୍ର ନେତୃତ୍ୱ ନେଇଥିବା ବେଳେ ମୁଖ୍ୟ ଅଗ୍ନି ପାଣ୍ଡୁରି ବାରିକ ଓ ହାବୁଲଦାର ଧବଳେଶ୍ୱର ପ୍ରଧାନ ଏବଂ ଟିକାବାଲି ଅଗ୍ନିଶମ ବାହିନୀର କେତେକ ଅଗ୍ନିକମାନେ ସହଯୋଗ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ରନ୍ଧନ ଗ୍ୟାସ୍, ଘରେ ପେଟ୍ରୋଲ ପମ୍ପରେ ନିଆଁ ଲଗାଯାଇଥିଲେ ନିଆଁକୁ କିପରି ଭାବରେ ଆୟତ୍ତ କରାଯାଇପାରିବ, ସେହି ବିଷୟରେ ନିଆଁ ଲିଭା ଯନ୍ତ୍ରପାତି ଦ୍ୱାରା ଉଦ୍ଧାର କାର୍ଯ୍ୟ ପାଇଁ ଦଉଡ଼ି ଏବଂ ନିଶୁଣିର ବ୍ୟବହାର ଇତ୍ୟାଦି ତାଲିମ ପ୍ରଦାନ କରାଗଲା। ଏହି ତାଲିମ ଶିବିରରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ।
ସେ ଉପରକୁ ଚାଲ ଖଟଟା ଧରିକି ଉପରକୁ। ସେଇଠି ଦରକାର ନାହିଁ ତ ଟେବୁଲ ଦେଖିଲ ପିଲେ କର। ସେ ଉପରକୁ ଚାଲ। ହଁ। ଆରେ ସେପଟେ।
କୌଣସି ରାସ୍ତା ନାହିଁ, ସିଡ଼ି ଫିଡ଼ି କୌଣସି ରାସ୍ତା ନାହିଁ ସେମାନେ ଓହ୍ଲିବା ପାଇଁ। ନିଆଁ ସବୁଠି ଜଳୁଛି। ସେମାନଙ୍କୁ ଏଇ ମାଧ୍ୟମରେ ଆମେ ଉଦ୍ଧାର କରିପାରିବା। ଦେଖ, ଗୋଟେ ତମର ଏଇଠି ଗୋଟେ ବିଲ୍ଡିଂ ଚାଲିଛି, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର, third floor ଏମିତି ଅଛି। କେତେ ମହଲା, ଏଇଠି ନିଆଁ ଲାଗିଯାଇଛି। ମାନେ ସିଡ଼ି ରାସ୍ତା କି କୌଣସି ଝରକା କବାଟ ସବୁ ବନ୍ଦ ଅଛି ବା ଆମେ ତଳକୁ ଓହ୍ଲେଇ ପାରିବା। ସେମାନଙ୍କର କୌଣସି କ୍ଷୟକ୍ଷତି ହେବନି, ସେମାନଙ୍କୁ ଆଘାତ ଲାଗିବନି। ତେଣୁ ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତଳେ ସବୁ ନିଆଁ ଲାଗିଯାଇଛି। ଦେଖ। ସେମାନେ ମୂର୍ଚ୍ଛା ହେଇଥାନ୍ତୁ, ଅଣନିଶ୍ୱାସୀ ହେଇଥାନ୍ତୁ, ଭଲ ହେଇଥାନ୍ତୁ, ସେମାନେ ସୁରକ୍ଷିତ ଭାବରେ ଆଣିକି ଆମେ କ'ଣ କରିବା? ସେମାନଙ୍କୁ ସାଙ୍ଗେ ସାଙ୍ଗେ, ଯଦି ସେମାନେ କିଛି ସ୍ୱାସ୍ଥ୍ୟଗତ କାରଣରୁ ଅସୁସ୍ଥ ଥିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇକି ଆମେ ଡାକ୍ତର
ଆଉ ସମସ୍ତ ଛାତ୍ରଛାତ୍ରୀ, ଆପଣଙ୍କୁ ଆଜି ଆମେ ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଆମକୁ ଦେଖେଇବୁ। ଆମେ ଏ ଯେଉଁ ବନ୍ୟା ବାତ୍ୟାରେ କେମିତି ଲୋକଙ୍କୁ ଉଦ୍ଧାର କରିବା ଆଉ ନିଆଁ ଦାଉରୁ କେମିତି ରକ୍ଷା କରିବା, ଏଇ ବିଷୟରେ ଆମେ ଆପଣମାନଙ୍କୁ କିଛି।